ଟଙ୍କା ରୋଜଗାର 5 ତାଲା ବିଲ୍ଡିଂ କରିବା, ଗାଡ଼ି କରିବା, ଘୋଡ଼ା କରିବା, ଏ ଲକ୍ଷ୍ୟରେ ବର୍ତ୍ତମାନ ଆମେ ମାଡ଼ି ଯାଉଛୁ। ଧର୍ମ ଯିଏ ରକ୍ଷକ ସେ ଭକ୍ଷକ ହେବ। ତେଣୁ ଯେତେବେଳେ ଯେଉଁମାନେ ଧର୍ମ ରକ୍ଷକ, ଯେତେବେଳେ ସେ ଧର୍ମକୁ ଭକ୍ଷଣ କରିବା ପାଇଁ ଚେଷ୍ଟା କରିବେ ରାମରେ, ସେହି ସମୟରେ ମୁଁ ଅବତାର ନେଇକରି ଏ ଦୁଷ୍ଟମାନଙ୍କୁ ଧ୍ୱଂସ କରିବି। ହେ ସଜ୍ଜନ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯିଏ ଯାହାକୁ ଭଲ ପାଉଛ, ଯିଏ ଯେଉଁ ମାର୍ଗରେ ଅଛ, ଯିଏ ଯେଉଁ ଠାକୁରଙ୍କୁ ଭଲ ପାଉଛ, ସେଇ ମାର୍ଗରେ ରୁହ।
ପୃଥିବୀରେ କେବେ ହେବ କଳ୍କି ଅବତାର? କଳିଯୁଗର କେବେ ହେବ ଅନ୍ତ? ଏହାପରେ ପୁଣି ସତ୍ୟଯୁଗର ଆଗମନ କେବେ? ଶାସ୍ତ୍ରରେ ଯୁଗ ବିଷୟରେ ବିସ୍ତାର ପୂର୍ବକ କୁହାଯାଇଛି, ଯେଉଁଥିରେ ଦ୍ୱାପର, ତ୍ରେତୟା, ସତ୍ୟଯୁଗ ଓ କଳିଯୁଗର ବିବରଣୀ ମିଳିଥାଏ। ଭଗବାନ ପୁରାଣରେ କଳିଯୁଗ ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନା କରିଛନ୍ତି। ଆଜିର ସମୟରେ ଯାହା କିଛି ଘଟିତ ହେଉଛି, ତାହା ସବୁ ଭାଗବତ ପୁରାଣରେ କୁହାଯାଇ ସାରିଛି। କଳିଯୁଗରେ ଆଗକୁ କ'ଣ ସବୁ ଘଟିବ ଓ କଳିଯୁଗ ସମାପ୍ତ ହେବା ପୂର୍ବରୁ ମଣିଷ ଅବସ୍ଥା କିପରି ରହିବ, ଏ ବିଷୟରେ ବିସ୍ତାର ପୂର୍ବକ ଭାଗବତ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହି ସୂଚନା ଦେବୁ ଯେ ଯୁଗର ଅର୍ଥ ହୋଇଥାଏ ବର୍ଷର ଏକ ନିଶ୍ଚିତ ସମୟ ଅବଧି କିମ୍ବା ଆପଣ ତାହାକୁ କାଳ ଅବଧି ମଧ୍ୟ କହିପାରନ୍ତି। ପ୍ରତି ଯୁଗର ନିଜର ଭିନ୍ନ ଭିନ୍ନ ସ୍ୱତନ୍ତ୍ରତା ଅଛି, ଯାହାର ବର୍ଣ୍ଣନା ଶାସ୍ତ୍ରରେ ମିଳିଥାଏ। ଶାସ୍ତ୍ର ବିଶେଷଜ୍ଞଙ୍କ ଅନୁଯାୟୀ ଏବେ ଯେଉଁ ଯୁଗ ଚାଲୁଛି ତାହା କଳିଯୁଗ ଅଟେ, ମାନେ ଆମେ କଳିଯୁଗରେ ବଞ୍ଚିଛୁ। ଏହା ବର୍ତ୍ତମାନ କଳିଯୁଗର ପ୍ରଥମ ଚରଣ ଅଟେ। କିନ୍ତୁ ଯେମିତି କଳିଯୁଗ ନିଜର ଚରଣ ପୂର୍ଣ୍ଣ କରି ଚାଲିବ, ସେମିତି ମନୁଷ୍ୟର ଜୀବନ ଉପରେ ତାହାର ପ୍ରଭାବ ଦେଖିବାକୁ ମିଳିବ। କଳିଯୁଗ ଅନ୍ତରେ କିପରି ହେବ ମନୁଷ୍ୟର ଅବସ୍ଥା? ବ୍ରହ୍ମପୁରାଣ ଅନୁଯାୟୀ କଳିଯୁଗର ଅବଧି 4,32,000 ବର୍ଷ କୁହାଯାଇଛି, ଯେଉଁଥିରେ ମନୁଷ୍ୟର ବୟସ 100 ବର୍ଷ ରହିବ। ଓ ଉଚ୍ଚତା ବିଷୟରେ କହିବୁ ତ ମନୁଷ୍ୟ କମ୍ ସେ କମ୍ 5 ଫୁଟ 5 ଇଞ୍ଚର ହେବ, ଯାହାକି କଳିଯୁଗର ଅନ୍ତ ହେବା ସମୟ ବେଳକୁ ମନୁଷ୍ୟ ଜାତିର ପତନ ହୋଇଯିବ। ଲୋକମାନଙ୍କ ମନରେ ପରସ୍ପର ପ୍ରତି ଦ୍ୱେଷ ଭାବନା ବଢ଼ି ଚାଲିବ। କଳିଯୁଗର ଅନ୍ତ ହେବା ସହ ମନୁଷ୍ୟର ବୟସ ମାତ୍ର 13 ବର୍ଷର ରହିଯିବ ଓ ମନୁଷ୍ୟର ଉଚ୍ଚତା ମାତ୍ର 4 ଇଞ୍ଚର ରହିଯିବ। ମହିଳାମାନେ ସ୍ୱଭାବତଃ ବହୁତ କଠୋର ହେବେ। କେବଳ ଧନୀ ବ୍ୟକ୍ତିଙ୍କ ପାଖରେ ମହିଳାମାନେ ରହିବେ। ମନୁଷ୍ୟର ସ୍ୱଭାବ ବିଷୟରେ କହିବୁ ତ ତାଙ୍କର ସ୍ୱଭାବ ଗଧ ଭଳି ହୋଇଯିବ। ଶାସ୍ତ୍ରରେ କଳ୍କି ଅବତାର ବିଷୟରେ କୁହାଯାଇଛି ଯେ ଯେବେ କଳି ଯୁଗରେ ପାପର ବୋଝ ବହୁତ ଅଧିକ ହୋଇଯିବ, ତେବେ ଖରାପର ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ କଳ୍କି ଅବତାର ନେଇ ପୃଥିବୀକୁ ଆସିବେ। କଳ୍କି ଅବତାର କଳିଯୁଗରେ ସେତେବେଳେ ହେବ ଯେବେ କଳିଯୁଗର ଅନ୍ତିମ ଚରଣ ଚାଲୁଥିବ। ଭଗବାନ ବିଷ୍ଣୁଙ୍କର ଏହି ଅବତାର 64 କଳାରେ ପରିପୂର୍ଣ୍ଣ ହେବ। ପୁରାଣରେ କୁହାଯାଇଛି ଯେ ଭଗବାନ ବିଷ୍ଣୁ କଳ୍କି ରୂପରେ ଉତ୍ତରପ୍ରଦେଶର ମୁରାଦାବାଦ ଜିଲ୍ଲାର ସମ୍ବଳ ନାମକ ସ୍ଥାନରେ ଅବତାର ନେବେ। ଏମିତିକି ପୁରାଣରେ ଏହି କଥାର ମଧ୍ୟ ଅବତାରଣା କରାଯାଇଛି ଯେ ଭଗବାନ ବିଷ୍ଣୁ ଏକ ତପସ୍ୱୀ ବ୍ରାହ୍ମଣ, ଯାହାଙ୍କର ନାମ ବିଷ୍ଣୁଯଶା ହେବ, ତାଙ୍କର ଏଠାରେ ଅବତାର ନେବେ ଏବଂ ଦେବଦତ୍ତ ନାମକ ଘୋଡ଼ାରେ ସବାର ହୋଇ ପାପୀଙ୍କର ସର୍ବନାଶ କରିବେ ଓ ତାପରେ ଧର୍ମ ସ୍ଥାପନା କରିବେ। କଳିଯୁଗ ଶେଷରେ କେବଳ 4 ଇଞ୍ଚର ହେବ ମଣିଷ। ତେବେ ଜାଣନ୍ତୁ ସେତେବେଳେ କିପରି ହେବ ମନୁଷ୍ୟ ଅବସ୍ଥା।